ନମସ୍କାର। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅଧୀନସ୍ଥ ଉତ୍କଳମଣି ନୋଡାଲ ବିଦ୍ୟାମନ୍ଦିରରେ ଶିଶୁ ଦିବସ ଓ ଦ୍ୱିତୀୟ ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି।
ଏଇ ଭାରତ ଆମ ଜନନୀ ଜନମଭୂମି, ଏଇ ଭାରତ ଯାର ଜଗତେ ତୁଳନା ନାହିଁ। ସ୍ନେହ ସୁହାଗ ଯାର ଅନୁରାଗ, ସ୍ନେହ ସୁହାଗ ଯାର ଅନୁରାଗ, ମୈତ୍ରୀର ବନ୍ଧନ ନେଇ।
କାର୍ଯ୍ୟକ୍ରମର ପ୍ରାରମ୍ଭରେ ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ କେନ୍ଦ୍ରାପଡ଼ା ଆନୁକୂଲ୍ୟରେ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ରଥକୁ ବିଦ୍ୟାଳୟରେ ସ୍ୱାଗତ କରାଯାଇଛି। ଗୁରୁଜୀ, ଗୁରୁମା, ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଉପସ୍ଥିତିରେ ଉକ୍ତ ଏଫ୍ଏଲ୍ଏନ୍ ରଥକୁ ଗ୍ରାମ ପରିକ୍ରମା କରାଯାଇଥିଲା। ହାତରେ ପ୍ଲାକାର୍ଡ ଧରି ଶିଶୁମାନେ "ଆସରେ ଆମେ ସ୍କୁଲ ଯିବା, ପାଠ ପଢ଼ି ଭଲ ମଣିଷ ହେବା" ନାରା ଦେଇ ସଚେତନତାର ବାର୍ତ୍ତା ବାଣ୍ଟିଥିଲେ।
ମଥାରେ ଯାହାର ମୁକୁଟ।
ଆସରେ ଆମେ ପଢିବା ପାଠ, ପାଠ ପଢି ଆମେ ହୋଇବା ଶ୍ରେଷ୍ଠ।
ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ କେନ୍ଦ୍ରାପଡ଼ାର ବରିଷ୍ଠ ଶିକ୍ଷକ ପ୍ରଶିକ୍ଷିକା ଅସୀମା ବେହୁରା ଓ ମଧୁସ୍ମିତା ଦାସ ଶିଶୁ ଦିବସ ସଭାରେ ଉପସ୍ଥିତ ରହି ମାଆମାନଙ୍କୁ ଶିକ୍ଷାର ମୂଲ୍ୟବୋଧ ସମ୍ପର୍କରେ ଆଲୋଚନା କରିଥିଲେ।
ଟିକେ ଲକ୍ଷ୍ୟ କରିବେ, କାରଣ ଗୋଟେ ମା ଚାହିଁଲେ ତା ପିଲାଟି ନିଶ୍ଚୟ
ଆପଣ ଯଦି ବିଦ୍ୟାଳୟର ଟିକିଏ ବି ଚେଞ୍ଜେସ୍ ଆଣିଛନ୍ତି, ସେଇଟା ଆମ ପାଇଁ ବହୁତ ବଡ କଥା ସାର୍। ଆମେ ଯୋଉ ରାସ୍ତା ଦେଇକି ଆସିଲୁ, ନିହାତି ଗୋଟିଏ ଉପାନ୍ତ ଅଞ୍ଚଳ କହିଲେ ଏଇଟା ଅତ୍ୟୁକ୍ତି ହବନି। କିନ୍ତୁ ଏଠି ଆସି ଦେଖିଲୁ ମା ମାନଙ୍କର ଯୋଉ ଉତ୍ସାହ ଅଛି, ଯୋଉ କାର୍ଯ୍ୟକ୍ରମ ପାଇଁ ଆମେ ଆସିଛୁ, ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ, ତାର ବାର୍ତ୍ତା ଆମର ପ୍ରତ୍ୟେକ ଗାଁର ପ୍ରତ୍ୟେକ
ପରେ ପରେ ଔପଚାରିକତାର ସହିତ ବିଦ୍ୟାଳୟରେ ପ୍ରତିଷ୍ଠିତ ମହାପୁରୁଷ ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ଓ ଜବାହରଲାଲ ନେହେରୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଶିକ୍ଷାବିତ୍ ବ୍ରହ୍ମାନନ୍ଦ ସାମନ୍ତରାୟ, ସମାଜସେବୀ ରାମଚନ୍ଦ୍ର ରାଉତ, ନିକୁଞ୍ଜ ଦାସ, ଏସ୍ଏମ୍ସି ଚେୟାରପର୍ସନ ରମାକାନ୍ତ ଦାସ ଓ ବିଦ୍ୟାଳୟର ଶିକ୍ଷକ ଶିକ୍ଷିକା ବୃନ୍ଦ।
ପହଞ୍ଚିବ।
ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ମଞ୍ଚରେ ପରିବେଷଣ କରାଯାଇଥିବା ବକ୍ତୃତା ଓ ନାଚ ଗୀତରେ ଝୁମିଥିଲେ ଦର୍ଶକ। ମିଠା ଓ ଚକୋଲେଟ୍ ବଣ୍ଟା ସାଙ୍ଗକୁ ମଧ୍ୟାହ୍ନ ଭୋଜନର ମଜା ଉଠାଇଥିଲେ ଛାତ୍ରଛାତ୍ରୀ। ଉଦଯାପନ ଉତ୍ସବରେ ପଟ୍ଟାମୁଣ୍ଡାଇ ବ୍ଲକର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ସାମନ୍ତରାୟ ଯୋଗଦେଇ ବିଦ୍ୟାଳୟର ଏପରି କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କରିବା ସହ ବିଦ୍ୟାଳୟର ଅନ୍ୟାନ୍ୟ ସମସ୍ୟା ପଚାରି ବୁଝିଥିଲେ ଓ ଖୁବ୍ ଶୀଘ୍ର ପୂରଣ କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସାନମୋହନପୁର, ବାଇପାଟଣା ଓ ଭୋଇପଡ଼ା ଗ୍ରାମର ଗ୍ରାମବାସୀ ସାହାଯ୍ୟ ସହଯୋଗ କରିଥିଲେ। ଏଥିସହିତ ଉତ୍କଳମଣି ନୋଡାଲ ବିଦ୍ୟାମନ୍ଦିରର ଶିଶୁ ଦିବସ ଓ ବାର୍ଷିକ ଉତ୍ସବ ପରିସମାପ୍ତି ଘଟିଥିଲା। ନମସ୍କାର।
ଏଇ ଭାରତ ଆମ ଜନନୀ ଜନମ।